ଆଜି ଅପରାହ୍ନ 4ଟାରେ ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ଏନେଇ ଦୁଇଟି ୱେବସାଇଟ୍ ଦିଆଯାଇଛି, www.bseodisha.ac.in ଏବଂ www.bseodisha.nic.in। ୱେବସାଇଟ୍ରେ ସନ୍ଧ୍ୟା 6ଟାରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ। ଏଥିପାଇଁ OR01 space ଦେବା ପରେ ରୋଲ୍ ନମ୍ବର ଲେଖି 5676750କୁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ତେବେ କରୋନାର ଦ୍ୱିତୀୟ ଲହର ପାଇଁ ରାଜ୍ୟ ସରକାର ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବାତିଲ କରିଥିଲେ। ବିକଳ୍ପ ମୂଲ୍ୟାୟନ ସ୍ୱରୂପ ପ୍ରି ବୋର୍ଡ ପରୀକ୍ଷା ଆଧାରରେ ପିଲାଙ୍କୁ ମାର୍କ ଦିଆଯାଇଛି। ଯେଉଁମାନେ ପ୍ରି ବୋର୍ଡ ପରୀକ୍ଷା ଆଦୌ ଦେଇନଥିବେ, ସେମାନଙ୍କର ମୂଲ୍ୟାୟନ ନବମ ପରୀକ୍ଷା ଆଧାରରେ କରାଯାଇଛି। 2019ରେ ମାଟ୍ରିକ ପାସ୍ ହାର ଥିଲା 72.35%। ସେହିପରି 2020ରେ ପାସ୍ ହାର ଥିଲା 78.76%। ତେବେ ଚଳିତ ବର୍ଷ ବିନା ପରୀକ୍ଷାରେ ପାସ୍ ହାର କେତେ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.